ରାଜଧାନୀରେ_କଳାହାଣ୍ଡିଆ_ମେଘ, କଳା ମେଘରେ ଘୋଡ଼ାଇ ହୋଇଗଲା ଆକାଶ। ହଠାତ୍ ବଦଳି ଯାଇଛି ପାଗ, ପାଗର ମିଜାଜ ପୁରାପୁରି ବଦଳି ଯାଇଛି ରାଜଧାନୀରେ। ରାଜଧାନୀରେ କାଳବୈଶାଖୀ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ରାଜଧାନୀର ଚିତ୍ର। ବର୍ତ୍ତମାନ ଗୋଟେ ପ୍ରକାରର କଳାହାଣ୍ଡିଆ ମେଘରେ ଆକାଶ ବର୍ତ୍ତମାନ ପୁରାପୁରି ଘୋଡ଼େଇ ହୋଇସାରିଛି ଏବଂ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ହଠାତ୍ ପାଗର ମିଜାଜ ବଦଳି ଯାଇଛି। ହଠାତ୍ କଳା ମେଘିଆ ଯୋଉ କଳାହାଣ୍ଡିଆ ମେଘ ପୁରାପୁରି ଘୋଡ଼େଇ ଦେଇଛି ଆକାଶକୁ, ଗୋଟେ ପ୍ରକାର ମାନେ ଅନ୍ଧାର ପ୍ରାୟ ହୋଇଯାଇଛି ଏବଂ ସବୁଠି ଗୋଟେ ପ୍ରକାର ଝିପଝିପ୍ ବର୍ଷା ସାରା ରାଜଧାନୀରେ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ସିଧାସଳଖ ଚିତ୍ର ପାଇଁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଦିନବେଳେ ଡାହା ଡାହା ଖରା ଆଉ ଏବେ ପାଗର ମିଜାଜ ବଦଳିଛି, ଝିପଝିପ୍ ବର୍ଷା ମଧ୍ୟ ହେଉଛି। କୋଉଠି ନା କୋଉଠି ରାଜଧାନୀବାସୀ ଏବେ ଆଶ୍ୱସ୍ତ ଅନୁଭବ କରୁଥିବେ।
ରୁକ୍ମିଣୀ, ନିଶ୍ଚିତ ଭାବରେ ରାଜଧାନୀବାସୀକୁ ଯୋଉ ତାତିରୁ କିଛି ତ୍ରାହି ମିଳିଛି ବା ଆଶ୍ୱସ୍ତି ମିଳିଛି କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ରାଜଧାନୀର ପାଣିପାଗର ମିଜାଜ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହେଇଛି। ମୁଁ ବର୍ତ୍ତମାନ ରହିଛି ଏମ୍ସ ପରିସରରେ ରହିଛି। ଇଏ ଏମ୍ସ ପରିସରର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସମୟ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ କଟକ, ଭୁବନେଶ୍ୱର ସମେତ ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲା, ତା ସାଙ୍ଗରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ତାହା ଏବେ ବର୍ତ୍ତମାନ ଦେଖାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ଚିତ୍ର ହସ୍ତଗତ ହେଇଥିଲା। ବୋଲଗଡ଼ ଆଡ଼େ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହୁଛି ଏବଂ ବରଫ ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ଯାହା ଆଜି ପାଇଁ ଯାହା ପୂର୍ବାନୁମାନ କରାଯାଇଥିଲା, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହି ଜିଲ୍ଲାର ସୂଚନା ଦେବି: ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ ସାଙ୍ଗ ସହିତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଜି ଅପରାହ୍ନରେ ବର୍ଷା, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝଟକା ପବନ ପାଖାପାଖି 30ରୁ 50 କିଲୋମିଟର ପବନ ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଛି ଏବଂ କହିପାରିବି ଯେ ଆସନ୍ତା 3 ଦିନ ଭିତରେ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। 2ରୁ 3 ଡିଗ୍ରୀ ଦିନ ତାପମାତ୍ରା କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଇଏ ତାଜା ଚିତ୍ର ଦେଖୁଛନ୍ତି, ସନ୍ଧ୍ୟା 5:30, ଏପ୍ରିଲ ମାସ 6:30 ବେଳେ ସନ୍ଧ୍ୟା ଆସେ ଏବଂ କିନ୍ତୁ ଆଜି ଯୋଉ ପାଗଟା ପରିବର୍ତ୍ତନ ହେଇଯାଇଛି ଏବଂ ତାତିରୁ ଆଶ୍ୱସ୍ତି ମିଳିଛି। ଯୋଉ ଦିନ ବେଳେ ଗୁଳଗୁଳି ହେଉଥିଲା, ଖରା ତାତିରୁ ତ୍ରାହି ତ୍ରାହି କହୁଥିଲେ, ତାହା ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ଯଦି ଦେଖିବା ଆସନ୍ତାକାଲି ଅର୍ଥାତ୍ 14 ତାରିଖ ସକାଳ 8:30ଠାରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ସେହି ଜିଲ୍ଲାଗୁଡ଼ିକୁ ମଧ୍ୟ କହିବି: ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଘଣ୍ଟା ପ୍ରତି ଝଟକା ପବନ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ପୁଣି ସେଇଭଳି ଭାବରେ ଯଦି ଦେଖିବା, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଇଭଳି ପୂର୍ବାନୁମାନ କରାଯାଇଛି। ଯଦି 16 ତାରିଖକୁ ଯଦି ଦେଖିବା, ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା, ସେହିପରି ଭାବରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା।
ନିଶ୍ଚିତ ରୂପେ ନିରଞ୍ଜନ, ଟ୍ୱିନ୍ ସିଟି ବାଦ ଆଉ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସେ ବିଷୟରେ ଆପଣଙ୍କଠୁ ସବିଶେଷ ତଥ୍ୟ ନେବୁ। ଆମ ସହିତ ଆପଣ ଯୋଡ଼ି ହୋଇ ରହନ୍ତୁ। ବର୍ତ୍ତମାନ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବର୍ତ୍ତମାନ ଆପଣ କେଉଁ ଲୋକେସନରେ ଅଛନ୍ତି ଏବଂ ସେଠାକାର ଚିତ୍ର କଣ? କାରଣ ନିରଞ୍ଜନ ରେଡ୍ଡି ଏମ୍ସ ପରିସର ଚିତ୍ର ଦେଖାଉଥିଲେ, ସେଠାରେ କୁଆପଥର ବର୍ଷା ଆରମ୍ଭ ହୋଇସାରିଛି।
ରୁକ୍ମିଣୀ, ଦେଖନ୍ତୁ, ମୋ ସହଯୋଗୀ ଯାଇ ଚିତ୍ର ଦେଖାଉଥିଲେ। ଆମେ ବର୍ତ୍ତମାନ ଭୁବନେଶ୍ୱର ସିଆରପି ଛକରେ ରହିଛୁ। ଏ ହେଉଛି ସିଆରପି ଛକର ଦୃଶ୍ୟ। କେବଳ ଗୋଟିଏ କୋଣ ନୁହେଁ, ଆଉ ଯାହା ସୂଚନା ମିଳୁଛି, ଭୁବନେଶ୍ୱର ପ୍ରତି କୋଣ ଅନୁକୋଣରେ ଏଇଭଳି ଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ପବନର ବେଗ ବଢୁଛି, ତା ସାଙ୍ଗକୁ ବର୍ଷାର ବେଗ ମଧ୍ୟ, ବର୍ଷାର ପରିମାଣ ମଧ୍ୟ ବଢୁଛି। ଦିନ ତମାମର ଯୋଉ ଗ୍ରୀଷ୍ମର ପ୍ରକୋପ ରହିଥିଲା, ସେ ତାତିରୁ ତ୍ରାହି ମିଳିଛି, ଲୋକଙ୍କୁ ଆଶ୍ୱସ୍ତି ମିଳିଛି ସନ୍ଧ୍ୟାର ଏ କାଳବୈଶାଖୀ ବର୍ଷା। ଆପଣ ଦେଖୁଛନ୍ତି ଚାରିଆଡେ ଭୁବନେଶ୍ୱରର ଆକାଶ ପୁରା ମେଘାଚ୍ଛନ୍ନ ହୋଇଛି ଏବଂ ଚାରିଆଡ଼େ କଳାହାଣ୍ଡିଆ ମେଘର ଆସ୍ତରଣ ଦେଖିବାକୁ ମିଳୁଛି। ଦିନ ତମାମ ଯେଉଁଭଳି ଭାବରେ ତାପମାତ୍ରା ରହିଥିଲା, ପାରଦ ଉପରମୁହାଁ ରହିଥିଲା, ଲୋକେ ତାତିରୁ ତ୍ରାହି ପାଇବା ପାଇଁ ଡାକୁଥିଲେ ଏବଂ ସନ୍ଧ୍ୟାରେ ତାହା ହିଁ ଦେଖିବାକୁ ମିଳିଛି, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା। ଅପରାହ୍ନରେ ଭୁବନେଶ୍ୱର ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ତାହା ହିଁ ହୋଇଛି ଏବଂ ବର୍ଷା ଦେଖିବାକୁ ମିଳୁଛି। ଆପଣ ଦେଖିବେ, ଗତ ଶୁକ୍ରବାର, ଗୁରୁବାର ମଧ୍ୟ ଏଇଭଳି ଭାବରେ ସନ୍ଧ୍ୟାରେ କାଳବୈଶାଖୀ ଦେଖିବାକୁ ମିଳିଥିଲା। ରାତି 9:30ରୁ 10:30 ପର୍ଯ୍ୟନ୍ତ ଘଣ୍ଟାଟେ ଧରି କାଳବୈଶାଖୀ ତାର ତାଣ୍ଡବ ଲୀଳା ରଚିଥିଲା। ଅନେକ ସମୟରେ ଡାଳପତ୍ର ଭାଙ୍ଗିବା ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ହୋଇଥିଲା। ସେଇଭଳି ଆଜି ମଧ୍ୟ ସେଇଭଳି ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଥଣ୍ଡା ପବନ ମଧ୍ୟ ବୋହିବା ଆରମ୍ଭ କଲାଣି ଏବଂ ଭୁବନେଶ୍ୱର ସବୁ ଅଞ୍ଚଳରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଯେତେବେଳେ ପାଣିପାଗର ତାପମାତ୍ରା ପାରଦ ଉପରମୁହାଁ ହେଉଛି, ସେତେବେଳେ ଏ ବର୍ଷା ପୁରା ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେବ ଏବଂ ଯାହା ପାଣିପାଗ ବିଭାଗ କହିଛି, ଯଦିଓ ଦିନର ତାପମାତ୍ରା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି, କିନ୍ତୁ ଏ ଯୋଉ ବର୍ଷା ରହିଛି, ଯୋଉ ରାତିରେ ଯୋଉ ଗରମ ଅନୁଭବ ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ ନିହାତି ଭାବରେ। ଏବଂ ଯେତେବେଳେ ଭୁବନେଶ୍ୱରବାସୀ ଆଶା କରୁଥିଲେ ଏଇଭଳି ବର୍ଷା ହେବ ବୋଲି, ତାହା ହିଁ ହେଇଛି ଦେଖିବାକୁ ମିଳୁଛି। ବର୍ତ୍ତମାନ ଭୁବନେଶ୍ୱର ସିଆରପି ଛକରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପବନ ପ୍ରଭାବିତ ହେଉଛି ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ଅନେକ ଗଛ ବର୍ତ୍ତମାନ ଦୋହଲୁଛି। ତା ଛଡା ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢୁଛି, ଯାହା ପୂର୍ବାନୁମାନ ରହୁଛି ଘଣ୍ଟାଟେ ପାଖାପାଖି ଏଭଳି ବର୍ଷା ଲାଗି ରହିବ ଏବଂ ଏଭଳି ବର୍ଷାର ଆବଶ୍ୟକତା ମଧ୍ୟ ରହିଥିଲା। ଯେଉଁଭଳି ଭାବରେ ଲୋକେ ସନ୍ତୁଳି ହେଉଥିଲେ ଏ ଗରମର ପ୍ରକୋପରେ, ଗ୍ରୀଷ୍ମର ପ୍ରକୋପରେ, ସେଥିରେ ଆଶ୍ୱସ୍ତି ମିଳିଛି ସନ୍ଧ୍ୟାର କାଳବୈଶାଖୀ ବର୍ଷା ଏବଂ ଦୁଇ ଦୁଇ ଥର ଏ ଯୋଉ ବର୍ଷା ହେଲାଣି, ସେଥିରେ ନିହାତି ଭାବରେ ପ୍ରଭାବ ପଡୁଛି ଏବଂ ରାତିର ଯୋଉ ତାପମାତ୍ରା ରହୁଛି, ରାତିର ତାପମାତ୍ରା ଉପରେ ନିହାତି ଏହାର ପ୍ରଭାବ ରହିବ। ଯେଉଁଭଳି ଭାବରେ କଷ୍ଟରେ ମଣିଷ ରାତିରେ ଶୋଉଥିଲା, ସେଥିରେ ନିହାତି ଭାବରେ ଆଶ୍ୱସ୍ତି ମିଳିବ ଏବଂ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇବ।
ନିଶ୍ଚିତ ରୂପେ ଅତୁଲ୍ୟ, କୋଉଠି ନା କୋଉଠି ଗୋଟେ ପ୍ରକାରର ସନ୍ତୁଳି ହେଇଯାଉଥିଲେ ଲୋକେ କହିଲେ କିଛି ଭୁଲ ହବ ନାହିଁ, କାରଣ ଏତେ ଟେମ୍ପରେଚର ରହୁଥିଲା। ଅତୁଲ୍ୟ, ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସାଧାରଣ ଲୋକ ଯୋଉମାନେ ଆଶା କରିନଥିଲେ ଯେ ଏଭଳି ପାଗର ମିଜାଜ ବଦଳିଯିବ, କାଳବୈଶାଖୀ କେତେ ସମୟ ଧରି ଚାଲିବ ବା ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବେ କିଛି ସୂଚନା ରହୁଛି କି, କେଉଁ କେଉଁ ଜିଲ୍ଲାକୁ, ଖାସ କରି ଟ୍ୱିନ୍ ସିଟି ଛାଡି ଆଉ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ବା ପାଣିପାଗ ବିଭାଗ ତରଫରୁ ଆଉ କିଛି ସୂଚନା ରହୁଛି କି?
ବିଲକୁଲ, ଇଏ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, 14, 15, 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଉପରେ ଏହି ବର୍ଷାର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ପବନର ବେଗ ମଧ୍ୟ 20ରୁ 25 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ମଧ୍ୟ ରହିପାରେ, ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଏସବୁ କାଳବୈଶାଖୀ ପ୍ରଭାବରେ ଏଭଳି ବର୍ଷା ଦେଖିବାକୁ ମିଳେ। କେବଳ ଟ୍ୱିନ୍ ସିଟି ନୁହେଁ, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେମିତି ଆମେ ଭଦ୍ରକ କୁହନ୍ତୁ,
ବର୍ଷା ସହିତ ରାଜଧାନୀରେ କୁଆପଥର ବର୍ଷା ମଧ୍ୟ, କୁଆପଥର ମାଡ଼ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଏବଂ ଅତୁଲ୍ୟ ବାଉତ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଟ୍ୱିନ୍ ସିଟିରୁ ଏବଂ ସିଧାସଳଖ ଚିତ୍ର ଏମ୍ ପରିସର ଏବଂ ସିଆରପି ଛକ ପରିସରରୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବେ କଳାହାଣ୍ଡିଆ ମେଘ ଆକାଶରେ ପୁରାପୁରି ଘୋଟି ଯାଇଛି ଏବଂ ବର୍ତ୍ତମାନ ପବନର ବେଗ ମଧ୍ୟ ବଢୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ।